ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଖାସ୍ କରି ଯେଉଁମାନଙ୍କର ପହଁରାଟା ଅଧା ପହଁରା ହେଉଛି, ଖଣ୍ଡି ପହଁରା ପହଁରୁଛନ୍ତି, ତ ସେଇମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓଟି। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିଲା ପରେ ଆପଣ ଜାଣିପାରିବେ ଆପଣ କେଉଁ ଭଳିଆ ଇଣ୍ଟରଭ୍ୟୁରେ ସୁଇମିଂ କରିବେ, ତ ଆପଣଙ୍କର କିଛିଟା ନଲେଜ୍ ହେଇଯାଇଥିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଫାୟାରମ୍ୟାନ୍ ଯେଉଁ ଆମର ଇଣ୍ଟରଭ୍ୟୁ ବାହାରିଛି, ତ ତା ଦେହରେ 100 ମିଟର ଆପଣଙ୍କ ସୁଇମିଂଟା ଅଛି। ତ 100 ମିଟର ସୁଇମିଂକୁ ଆପଣଙ୍କୁ 8 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ତ ଯେଉଁମାନଙ୍କର ପହଁରା ହେଇଯାଉଛି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ସେମାନେ ଆରାମସେ କ୍ଲିୟର କରିଦେବେ। କିନ୍ତୁ ମେନ୍ ଅସୁବିଧା ହେଉଛି ଯେଉଁମାନଙ୍କର ଅଧା ଅଧି ପହଁରା ଶିଖିଛନ୍ତି, ତ ସେଇମାନଙ୍କ ପାଇଁ ଅସୁବିଧା। ତ ଯେଉଁମାନେ ପହଁରା ଶିଖିନାହାନ୍ତି, ତ ସେମାନେ ଏଥିରେ ଟୋଟାଲ୍ ଆଦୌ ପକାନ୍ତୁ ନାହିଁ, କାହିଁକିନା ଏଥିରେ ଆପଣଙ୍କ ରିଲାକ୍ସ ନାହିଁ। ଟୋଟାଲ୍ ଆପଣଙ୍କୁ 100 ମିଟର ହିଁ କମ୍ପଲସରି ଦିଆହେବ। 50 ମିଟର ଯିବେ, 50 ମିଟର ଆସିବେ। ତ ସେଇ ଅନୁସାରେ ଯେଉଁମାନେ ଅଧା ଅଧି ପହଁରା ଶିଖିଛନ୍ତି, ସେମାନେ ଟିକେ ଭଲସେ ଏବେଠାରୁ ପ୍ରିପେୟାର କରନ୍ତୁ। ଏବେଠାରୁ ସବୁଦିନ ଟିକେ ନାକୁ ସୁଇମିଂଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ଆପଣ ଯେଉଁ ସୁଇମିଂଟା କରିବେ, ତ ଆପଣ ଏକୁଟିଆ ହଜାର ପ୍ରାକ୍ଟିସ୍ କରୁଥିବେ। ତ ଏକୁଟିଆ ପ୍ରାକ୍ଟିସ୍ କରିବା ଆଉ ଏ ଯେଉଁ ଆମର ଗୋଠ ହେଇକି ଯିବା, ତ ତା ଭିତରେ ବହୁତ ଫରକ ଅଛି। କାହିଁକିନା ଆପଣ ଯେଉଁ ଏକୁଟିଆ ଯିବେ, କିଛି ଅସୁବିଧା ନାହିଁ, ଆପଣ ଆରାମସେ ପହଁରି ପାରିବେ। କିନ୍ତୁ ଆମର ଯେତେବେଳେ ଇଣ୍ଟରଭ୍ୟୁ ଆପଣ ଦେବେ, ତ 20ରୁ 30 ପିଲା ଏକାକେ ଛିଡ଼ା ହେବେ, ତ ହୁଇସିଲ୍ ମରାଯିବ, ଆପଣ ଯିବେ। ତ ଗଲେ କ'ଣ ହେବ ନା, ଏକା ସମସ୍ତେ ଯେଉଁ ଜମ୍ପ କରିବେ, ତ ପାଣି ଯେଉଁ ଗୋଡ଼ ହାତ ସମସ୍ତେ ବାଡ଼େଇବେ, ତ ସେଇ ଅନୁସାରେ ଆପଣଙ୍କର ଯେଉଁମାନେ ପଛରେ ଟିକେ ପଡ଼ିଯିବେ, ଆପଣଙ୍କ ମୁହଁରେ ପାଣି ପଶିଯିବ, ନାକରେ ଆକରେ ପାଣି ପଶିଲେ ପିଲା ଆଘାତ ମାଘାତ ହେଇଯାଆନ୍ତି। ତ ଯେଉଁମାନେ ଅଧା ଅଧି ଟିକେ ପହଁରା, ତ ସେମାନେ ଟିକେ ଲୁଜର ଥାଆନ୍ତି। ସେମାନଙ୍କର ପାଣି ଯେତେବେଳେ ନାକରେ ପଶିଯାଏ, ତ ଦୁଇ ତିନି ଲୋକ ପାଣି ପିଇଦେବେ, ତ ସେମାନେ ପୁରା ଆଘାତ ମାଘାତ ହେଇଯାଆନ୍ତି। ସେମାନେ ଯାଆନ୍ତି ଅଧା ବାଟ, କିନ୍ତୁ ଫେରିଲାକୁ ଆଉ କ୍ଲିୟର କରିପାରନ୍ତିନି, ତ ସେମାନେ ରହିଯାଆନ୍ତି, କଟିଯାଆନ୍ତି ସେମାନେ। ତ ଆପଣ ସେଇ ଅନୁସାରେ ଯେଉଁ ଏତେ ଯଦି ପରିଶ୍ରମ କରିଲେଣି, ଆପଣ ଫିଜିକାଲ୍ ଦେବେ, ଏ ଯେଉଁ ରିଟନ୍ଟା ଦେବେ, ତାପରେ ଫିଜିକାଲ୍ ଦେବେ, ତ ସୁଇମିଂଟା ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ, ଯେମିତି ଆପଣ କ୍ୱାଲିଫାଇ କରିବେ। ତ ମେନ୍ ଯେଉଁମାନେ ଅଧା ଅଧି ପହଁରୁଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଭିଡ଼ିଓଟା ସ୍ପେଶାଲି। ତ ସେଇମାନେ ହିଁ ଭଲସେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଏମିତି ଦେଲା ଆପଣଙ୍କୁ ପୋଖରୀରେ, ତ ଆପଣ କିଛି ଅସୁବିଧା ନାହିଁ। ଆପଣ ଆରାମସେ ପୋଖରୀରେ ଦେଲେ ଆପଣ ଆରାମସେ ଯାଇ ପହଁରିକି ଆସିପାରିବେ, କାହିଁକିନା 8 ମିନିଟ୍ ସମୟ ଦେଇଛି, ଆପଣ କିଛି ତରବର ହେବା ଦରକାର ନାହିଁ। ତ ଯେଉଁମାନେ ଆଗରେ ଯାଉଛନ୍ତି, ଆପଣ ଛାଡ଼ି ଦିଅନ୍ତୁ, ଆପଣ ଟିକେ ନାକୁ ରହିଯିବେ। ତ ସେମାନେ ଗଲା ପରେ, 10 ହାତ ଖଣ୍ଡ ଗଲା ପରେ ଆପଣ ଆରାମସେ ପଛରେ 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 ପହଁରିକି ଯିବେ। ଯଦି ଆପଣ ତାଙ୍କ ସାଥିରେ ଯାଉଛନ୍ତି, ତ ସେମାନେ ଆଗରେ ଗଲା ପରେ ଯଦି ଗୋଡ଼ ହାତ ବାଡ଼େଇ ଦେଲେ, ତ ଆପଣଙ୍କ ଦେହରେ ବାଜିବ, ତ ପାଣି ଫାଣି ଯଦି ଆପଣଙ୍କ ନାକରେ ପଶିଲା, ତ ଆପଣ ଆଘାତ ମାଘାତ ହେଇଯିବେ। ତ ଆପଣ ସେ ଅନୁସାରେ ତାଙ୍କୁ ଛାଡ଼ିଦେବେ, କାହିଁକି 8 ମିନିଟ୍ ସମୟ ଦେଇଛି। ସେମାନେ ଯଦି ଯିଏ ଆଗରେ ଯାତା ଗଲେ ଯାଆନ୍ତୁ, ସେମାନେ ଆପଣ ତାଙ୍କ ସହିତ ଗଲେ, ତ ଆପଣ ଆପଣଙ୍କ ପଛରେ ପଛରେ ଆସ୍ତେ ଆସ୍ତେ ଯିବେ। ଆପଣ ବହୁତ ସମୟ ଅଛି, ଆପଣ ଆରାମସେ ଟାଇମ୍ ଭିତରେ ଆସି କ୍ଲିୟର କରିଦେବେ। ତ ମେନ୍ ହେଉଛି, ଆପଣ ଯଦି ସୁଇମିଂ ପୁଲ୍ରେ ଦେଲା, ତ ସେଇଟା ହେଉଛି ବେଶୀ ଅସୁବିଧା। କାହିଁକି ଦେଖନ୍ତୁ, ସୁଇମିଂ ପୁଲ୍ରେ ଦେଲେ କ'ଣ ହୁଏ ନା, ସୁଇମିଂ ପୁଲ୍ରେ ଦେଖନ୍ତୁ, ସୁଇମିଂରେ ଯେଉଁ ପାଚେରୀଟା ଅଛି, ତ ଏକା ଯଦି ପିଲା ଆମର 20ରୁ 30 ପିଲା ଛିଡ଼ା ହେବେ ଉପରେ, ହୁଇସିଲ୍ ମାରା ଜମ୍ପ କରିବେ। ତ ଜମ୍ପ କଲା ପରେ କ'ଣ ହେବ ନା, ଯେଉଁ ପାଣି ଢେଉଟା ତ ଆଉ କୁଆଡ଼େ ଯାଇପାରେନି। ପାଣି ଢେଉଟା ପୁଣି ସେ କାନ୍ଥ ଦେଖନ୍ତୁ, ଏଇ ଯେଉଁ କାନ୍ଥ ପାଚେରୀ ଅଛି, ଏଇ ପାଚେରୀରେ ମାଡ଼ ହେଇକି ପୁଣି ରିଟର୍ଣ୍ଣ ଆସିବ। ତ ରିଟର୍ଣ୍ଣ ଆସିଲେ କ'ଣ ହୁଏ ନା, ଯେଉଁ ସମୁଦ୍ରର ଢେଉ ଯେମିତି ହୁଏ, ତ ସେଇ ଟାଇପ୍ର ହେଉଥିବ। ଆପଣ ଯେଉଁ 50 ମିଟର ପଳେଇବେ, ତ 50 ମିଟର ରିଟର୍ଣ୍ଣ କଲାବେଳକୁ ସେ ଢେଉଟା ଆପଣଙ୍କୁ ସମୁଦ୍ର ଢେଉ ଭଳିକା ଆସିକି ପହଞ୍ଚିବ, ତ ଆପଣଙ୍କ ମୁହଁରେ ମାଡ଼ ହେବ। ଆପଣ ଯେଉଁମାନେ ଅଧା ଅଧି ପହଁରା ପହଁରୁଛନ୍ତି, ତ ସେଇମାନେ ଅସୁବିଧା ବେଶୀ ଭୋଗନ୍ତି ଏଥିରେ। ତ ଆପଣ କ'ଣ କରିବେ ନା, ଆପଣ ମୁହଁଟାକୁ ଏମିତି ଟିକେ ସାଇଡ଼୍ କରିଦେବେ। ସାଇଡ଼୍ ହେଇକି ମୁହଁଟାକୁ ଟେକି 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 ସାଇଡ଼୍ ହେଇ ହେଇକି ପହଁରିକି ଆସିବେ। ଯଦି ଆପଣ ଆଗକୁ ସିଧା ଅନେଇ ପହଁରିକି ଆସିବେ, ତ ଆପଣଙ୍କ ନାକରେ ପାଟିରେ ଖାଲି ପାଣି ମାଡ଼ ହେବ, ଆପଣ ଟୋଟାଲ୍ ଆସିପାରିବେ ନାହିଁ। ଯଦି ସୁଇମିଂ ପୁଲ୍ରେ ଦେଲେ ଏଇଟା ଅସୁବିଧା ନାହିଁ। ଯଦି ଆପଣଙ୍କୁ ପୋଖରୀରେ ଦେଇଦେଲା, ତ ଆପଣଙ୍କୁ ବହୁତ ବଢ଼ିଆ। ପୋଖରୀରେ ଦେଲେ କିଛି ଅସୁବିଧା ନାହିଁ। ପୋଖରୀରେ ହେଲେ କ'ଣ କି, ପାଣିଟା ଯେଉଁ ଢେଉଟା ହେବ, ସେ କୂଳକୁ ପଳେଇବ, ତ ଏତେ ଯେଉଁ ଢେଉଟା ଆଉ ହେବନି। ତ ଯେଉଁମାନେ ଇଣ୍ଟରଭ୍ୟୁ ଦେଇନାହାନ୍ତି, ଫାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେବେ, ତ ସେମାନେ ନିହାତି ଜାଣିବା ଦରକାର। ଯେଉଁମାନେ ଅଧା ଅଧି ଟିକେ ପହଁରା ପହଁରୁଛନ୍ତି, ତ ସେମାନେ ଫାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଉଥିବେ। ଆପଣମାନେ ଯେଉଁମାନେ ଆପଣ ଫାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଉଥିବେ, ତ ଏଇଟା ନିହାତି ଜାଣିବା ଦରକାର ଯେ ଆପଣ ଏଇ ଅନୁସାରେ ଟିକେ ପ୍ରିପେୟାର ହେଇକି ଥିବେ। ନାହିଁ, ଯଦି ଆପଣ ସେ ଭଲସେ ପ୍ରାକ୍ଟିସ୍ କରିନଥିବେ, ତ ଆପଣ ସେଠି ଆଘାତ ମାଘାତ ହେଇଗଲା ପରେ, ଆପଣ ଦୁଇ ତିନି ଢୋକ ପାଣି ପିଇଲା ପରେ ଆପଣ ବୁଡ଼ି ଯାଇପାରନ୍ତି। ଆଉ ଯେଉଁମାନେ ପହଁରା ଶିଖିନାହାନ୍ତି, ସେମାନେ କ'ଣ କରିବେ ଦେଖିବେ, ଯେଉଁ ଆମର ଯେଉଁ ପୋଖରୀ କି ଆପଣ ଯଦି ପୋଖରୀରେ ପହଁରୁଛନ୍ତି, ତାହେଲେ ପୋଖରୀରୁ 5-6 ହାତ ଖଣ୍ଡେ ଛାଡ଼ିଲା ପରେ ଆପଣ ଯଦି ଦେଖିବେ ବେକେ ପାଣି ଯେଉଁଠି ହେଉଛି, ତ ସେଇ ସାଇଡ଼୍ରେ ଗୋଟେ ଲମ୍ବା ବାଉଁଶଟା ନେଇ ଆସିବେ, ଶୁଖିଲା ବାଉଁଶଟା ନେଇ ଆସିବେ। ଲମ୍ବା ବାଉଁଶଟା ପୁରା ଏମିତି ଲମ୍ବ କରି ପୁରା ପକାଇଦେବେ କୂଳ ସାଇଡ଼୍ରେ। ତ ସେ ବାଉଁଶ ଭିତରେ ପହଁରି ପହଁରିକି ଯିବେ ଯେଉଁମାନେ ନୂଆ ପହଁରୁଛନ୍ତି। ତ ଯେଉଁଠି ଆପଣଙ୍କର ମନେକର ବୁଡ଼ିବାକୁ ହେଉଛି, ତ କୂଳକୁ ପଳେଇ ଆସିବେ, ନହେଲେ ଏପଟେ ବାଉଁଶକୁ ଧରି ପକାଇବେ, ତ ଆପଣ ଟୋଟାଲି ବୁଡ଼ିବାର ଆଉ ଚାନ୍ସ ନାହିଁ। ତ ଯେମିତି ଆମେ ଦେଖେଇଲି ବୋତଲ ବାନ୍ଧିକି ପହଁରାଟା, ଆପଣ ଯେଉଁମାନେ ପହଁରା ଯେଉଁମାନେ ନୂଆ ଶିଖୁଛନ୍ତି, ତ ବୋତଲ ବାନ୍ଧିକି ପହଁରିବେ ତ ବଢ଼ିଆ, ବହୁତ ବଢ଼ିଆ, ସବୁଠାରୁ କିଛି ଅସୁବିଧା ନାହିଁ। ବୋତଲ ବାନ୍ଧିଲେ ଆପଣଙ୍କ ସବୁଠାରୁ ସେଫ୍ଟି। ଯଦି ଆପଣ ବୋତଲ ବାନ୍ଧିବେ ଭଲ କଥା, ନହେଲେ ଆପଣ ଯେଉଁ 5 ଲିଟର ଜାର୍ ଅଛି, ତ 5 ଲିଟର ଜାର୍ ବି ଆପଣ ଯଦି 2ଟା ବାନ୍ଧିଦେବେ, ମଝିରେ ହାତ ଖଣ୍ଡେ ଗ୍ୟାପ୍ ରଖିଦେବେ, ତାରି ଉପରେ ଛାତିରେ ରଖିଦେବେ, ଛାତି ପାଖରେ, ତ ଆପଣ ଆରାମସେ ପହଁରିବେ। ତ ମୁଣ୍ଡ ବୁଡ଼େଇକି ପହଁରାକୁ ଛାଡ଼ି ଆପଣ ଆଉ ଯେମିତି ପହଁରିକି କ୍ଲିୟର କରିବାର ଅଛି, ଚଳିବ। ଦେଖନ୍ତୁ, ଯେଉଁମାନେ ବୋତଲ ବାନ୍ଧିକି ପହଁରିବାକୁ ଶିଖିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ଆପଣଙ୍କ ହିସାବରେ ତ 2 ଲିଟର ଯଦି ଦୁଇଟା ବାନ୍ଧିବେ, ତ ଆପଣଙ୍କୁ ଆରାମସେ ହେଇପାରିବ, ଆପଣ ପହଁରି ପାରିବେ। ନହେଲେ 5 ଲିଟର ଯାହା ଦୁଇଟା ବାନ୍ଧିଦେବେ, ପହଁରା ଶିଖିବେ। ଯେଉଁ ପହଁରାର ଷ୍ଟାଇଲଟା ଶିଖିଗଲା ପରେ, ଗୋଟେ ଦିନ ପରେ ଯେତେବେଳେ ପହଁରାର ଆପଣ ଷ୍ଟାଇଲଟା ଶିଖିଯିବେ, ତ ଆପଣ ଗୋଟେ ଗୋଟେ ବୋତଲ ତା ଦେହରୁ କାଢ଼ିଦେବେ। ତ ସେଇ ଅନୁସାରେ ଆପଣ ପହଁରି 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 ଆପଣଙ୍କର ପହଁରାଟା ଯେତିକି ଦିନ ବି ଆପଣଙ୍କ ହାତରେ ଆଉ ସମୟ ଅଛି, ତ ପହଁରାଟା ଆପଣଙ୍କର କ୍ଲିୟର ହେଇଯିବ। ସବୁଦିନ ଚେଷ୍ଟା କରନ୍ତୁ। ଆପଣଙ୍କର ଯେତିକି ଦିନ ଆପଣଙ୍କ ହାତରେ ଅଛି, ଯଦି ଆପଣ ଏବେଠାରୁ କୋସିସ କରିବେ, ତ ଆପଣଙ୍କର ପହଁରାଟା କ୍ଲିୟର ହେଇଯିବ। ତ ମୁଁ ଆଶା କରୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେବେ, ସେମାନେ ଏଇ ଭିଡ଼ିଓ ଦେଖିଲା ପରେ ସେମାନଙ୍କର କିଛିଟା ବି ନଲେଜ ହେଇଯାଇଥିବ, ତ ତାଙ୍କର ଟିକେ ମନୋବଳ ବି ଦୃଢ଼ ହେଇଯାଇଥିବ। ସେମାନେ ଜାଣିପାରିବେ ଯେ ଆମ କେଉଁ ଭଳିଆ ଇଣ୍ଟରଭ୍ୟୁ ଦେବେ। ଯଦି ପୋଖରୀରେ ଦେଲା, ଆପଣଙ୍କ କିଛି ଅସୁବିଧା ନାହିଁ, ଆପଣ ଆରାମସେ ପଛରେ ପଛରେ ଯିବେ, କି ସୁଇମିଂ ପୁଲରେ ଯଦି ଦେଲା ବି ଆପଣ ସେଇ ଅନୁସାରେ ଯିବେ। ତ ଭିଡ଼ିଓଟି ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।